ଦିବ୍ୟାଙ୍ଗଙ୍କ ଅଙ୍ଗ ତ୍ରିଲୋଚନ। ସ୍ମାର୍ଟ ସିଟିରେ ଦିବ୍ୟାଙ୍ଗଙ୍କୁ ଦେଉଛନ୍ତି ମାଗଣା ସେବା। ପାଲଟି ଯାଇଛନ୍ତି ବେସାହାରାଙ୍କ ପାଇଁ ସାହାରା। ଇଏ ହେଉଛନ୍ତି ରାଜଧାନୀର ଦିବ୍ୟାଙ୍ଗ ଅଟୋ ଚାଳକ ତ୍ରିଲୋଚନ, ଯିଏ 6 ବର୍ଷ ହେଲା ଅନ୍ୟ ଦିବ୍ୟାଙ୍ଗଙ୍କ ପାଇଁ ପାଲଟି ଯାଇଛନ୍ତି ସାହାରା। ନିଜ ଅଟୋରେ ସମ୍ପୂର୍ଣ୍ଣ ମାଗଣାରେ ସ୍ମାର୍ଟ ସିଟିର ସମସ୍ତ ଦିବ୍ୟାଙ୍ଗଙ୍କୁ ମାଗଣାରେ ଯାତାୟାତ ସେବା ଯୋଗାଉଛନ୍ତି।
2012ରେ ଏପ୍ରିଲ 27ରେ ମୁଁ ଗୋଟେ ଗଛରୁ ପଡ଼ିଗଲି। ତାପରେ ମୋର ମେରୁଦଣ୍ଡ ଭାଙ୍ଗିଗଲା, ମୁଁ ନିଜେ ଦିବ୍ୟାଙ୍ଗ ହୋଇଗଲି। ଯେତେବେଳେ ଭଲ ଥିଲାବେଳେ ଏଇ କାମଟି ଆରମ୍ଭ କରିଥିଲି, ତାପରେ ନିଜେ ଦିବ୍ୟାଙ୍ଗ ହୋଇଗଲା ପରେ ସବୁ ଦିବ୍ୟାଙ୍ଗମାନଙ୍କର ଦୁଃଖ କଷ୍ଟ ଆଉ ଟିକେ ମୁଁ ଭଲରେ ବୁଝିପାରିଲି।
ଖାଲି ଏତିକିରେ ତ୍ରିଲୋଚନଙ୍କର ସେବା ଶେଷ ହୋଇନାହିଁ। ଏପରିକି ନିଜ ଅଟୋରେ ଅଲଗା ଦିବ୍ୟାଙ୍ଗଙ୍କ ପାଇଁ ହ୍ୱିଲ୍ ଚେୟାର ଠାରୁ ଆରମ୍ଭ କରି ଆଶାବାଡ଼ି ପର୍ଯ୍ୟନ୍ତ ସବୁ ଜିନିଷ ରଖିଛନ୍ତି ତ୍ରିଲୋଚନ। ଯେଉଁ ସମୟରେ କୌଣସି ଦିବ୍ୟାଙ୍ଗ ସାହାଯ୍ୟ ମାଗନ୍ତି, ତ୍ରିଲୋଚନ ସଙ୍ଗେ ସଙ୍ଗେ ଚାଲି ଆସନ୍ତି।
ତା ସହିତ ଭୁବନେଶ୍ୱରରେ ବହୁତ ଗୁଡ଼ିଏ କଲେଜ, ସ୍କୁଲ ଆଉ ତାଲିମ କେନ୍ଦ୍ର ଅଛି, ଯେଉଁଠି ହଜାର ହଜାର ଦିବ୍ୟାଙ୍ଗ ପିଲାମାନେ ରହି ପାଠ ପଢ଼ୁଛନ୍ତି, ତାଲିମ ନେଉଛନ୍ତି। ତ ସେମାନଙ୍କର ବି ରାତି ଅଧରେ ଦରକାର ପଡ଼ିଲେ ସେମାନେ ମୋତେ ଫୋନ୍ କରନ୍ତି। ଯେଉଁ ମୁହୂର୍ତ୍ତରେ ଡାକିଲେ ବି ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚେ।
ବର୍ତ୍ତମାନ ଏ ସ୍ୱାର୍ଥପର ଦୁନିଆରେ ତ୍ରିଲୋଚନ ବିନା ସ୍ୱାର୍ଥରେ ଏଭଳି ସେବା ଯୋଗାଉଥିବା ସତରେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।